କପ୍ତିପଦା ମହିଷାସୁରୀ ପୋଲ ଉପରେ 8 ଫୁଟର ପାଣି ବହୁଛି। ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି ପୋଲ। ଗୋଟେ ପାଖ କିଛି ମାତ୍ରାରେ ଧୋଇ ଯାଇଛି। ଫଳରେ ଉଦଳା ଶାଳଛୁଆ ସୋରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଲଗାଣ ବର୍ଷାରେ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି ଅଛି। ଗତକାଲି ରାତିରେ ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୁନେଇ ଡ୍ୟାମ୍ର 4 ଗୋଟି ଗେଟ୍ ଖୋଲିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଘଟିଛି।
ଆମର ବର୍ତ୍ତମାନ ଶୂନ ପାଣି ଛାଡ଼ିଛି। ରାତିଠୁ ବର୍ଷା ଲାଗି ରହିଛି। ପୋଲ ଉପରେ ପ୍ରାୟ 10 ଫୁଟ ଉପରେ ପାଣି ଚାଲିଛି। ରାସ୍ତାର ଯାତାୟାତ ବହୁତ ଅସୁବିଧା। ବାତାବରଣ ସେପାଖରେ ଲୋକ ସେପାଖରେ, ଏପାଖ ଲୋକ ଏପାଖରେ ଅଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ବାଲେଶ୍ୱର ସୋର ଯିବା ପର୍ଯ୍ୟନ୍ତ ରାସ୍ତା କୌଣସି କିଛି ସୁବିଧା ନାହିଁ। ଏଠୁ ଗଲାବେଳକୁ ସୋର 100 କିଲୋମିଟର ରାସ୍ତା ଦୂରତା। ବର୍ତ୍ତମାନ କୌଣସି ଆସିକି ସରକାର ଅଫିସର ପହଞ୍ଚି ନାହାନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧା ଭୋଗ କରୁଛେ।